Many many happy returns of the day.
Thank you ଭାଇ।
ଆଚ୍ଛା, ଆଜି ସେଲିବ୍ରେଟ୍ କେମିତି କରୁଛୁ?
ଏ ଟିକେ ଦିଅ ନା।
ଟିକେ।
ଆରେ ମୁଁ କେବେଠୁ କଥା ହେଇନି, ଦିଅ ମ। ହ୍ୟାଲୋ.
ହଁ ଭାଉଜ।
Hi, wish you a very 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 happy birthday.
Thank you ଭାଉଜ।
ମ୍ୟାଡ଼ାମ, ମତେ ଟିକେ ଦିଅନ୍ତୁ।
ଆଚ୍ଛା ସୋନା, ଭାଇ ଯୋଉ ଗିଫ୍ଟଟା ପଠେଇଥିଲେ ପାଇଲ ତ?
ହଁ।
କେମିତି ଲାଗିଲା କହିଲ? ସେଟା ମୋ ପସନ୍ଦ।
ବହୁତ ବଢିଆ।
ମ୍ୟାଡ଼ାମ, ମତେ ଟିକେ ଫୋନଟା ଦିଅ।
ଓହୋ, ରୁହ।
ହଉ।
ଜାଣିଛ, କେତେ ଖୋଜି ଖୋଜି ତମ ପାଇଁ ସେଟା ଆଣିଥିଲି। ଆଚ୍ଛା, ଆଉ କିଛି ଦରକାର ହେଲେ ମତେ କହିବ, ମୁଁ ତମ ପାଇଁ ପଠେଇଦେବି।
ଏ ସମ୍ବିତ, ତାକୁ ଫୋନ୍ ଦିଅ, ସୋନାକୁ ସେ ୱିଶ୍ କରିଦବ।
ସୋନା, ଏଇ ନିଅ, ସାନ ଭାଇ ସାଙ୍ଗେ କଥା ହୁଅ। ସୋନାର ବର୍ଥଡେ, ତାକୁ ୱିଶ୍ କରିଦିଅ।
ଭାଉଜ, ତମେ ମୋ ତରଫରୁ ୱିଶ୍ କରିଦିଅ। ହ୍ୟାଲୋ, ହଁ ବୁଲୁ, ଆରେ ମୋର ମନେ ଅଛି ଆଜି ତୋର ବାର୍ଥଡେ ବୋଲି। ଶୁଣ, ଇଭିନିଂରେ ମୋ ତରଫରୁ ସମସ୍ତଙ୍କୁ ପାର୍ଟି। ହଁ, ମୁଁ ଯାଇକି ପହଞ୍ଚୁଛି।
ସୋନା, ଆରେ ଭାଇ କଥା ହେବା ପାଇଁ ଚାହୁଁଥିଲା, କ'ଣ ଗୋଟେ ଅର୍ଜେଣ୍ଟ କଲ୍ ପଳେଇ ଆସିଲା। ମୁଁ ତମକୁ ପରେ କଲ୍ କରୁଛି। Okay, bye.
ଦେଖିଲେ ତ ଆଜ୍ଞା, ନିଜ ସାନ ଭଉଣୀକୁ ବାର୍ଥଡେ ୱିଶ୍ କରିବା ପାଇଁ ବାବୁଙ୍କ ପାଖରେ ସମୟ ନାହିଁ, ଅଥଚ ନିଜ ସାଙ୍ଗଙ୍କ ସାଙ୍ଗରେ ମିଶି ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ବାବୁଙ୍କ ପାଖରେ ସମୟ ଅଛି। ମୁଁ ଭାବୁଛି ସାର୍, ସାନ ବାବୁ ଆମର ଟିକେ ବିଗିଡ଼ି ଗଲେଣି। ତାଙ୍କ ବେକରେ ଗୋଟେ ଜୁଆଳି ପକେଇଦେଲେ କେମିତି ହୁଅନ୍ତା?
କ'ଣ କହିଲ?
ସାର୍, ବୁଝାନ୍ତୁ।
ଜୀବନ ଠିକ୍ କହୁଛି।
କିନ୍ତୁ
ତା ବାହାଘରଟା କରିଦେଲେ ଠିକ୍ ହବ।
କିନ୍ତୁ ସାନ ମ୍ୟାଡ଼ାମ ଆପଣଙ୍କ ଭଳି ହେଲେ ତାଙ୍କୁ ଜମା ହ୍ୟାଣ୍ଡେଲ କରିହେବନି। ତାଙ୍କୁ ଦରକାର ଚମ୍ବଲ ଡାକୁ ଫୁଲନ ଦେବୀ, ବନ୍ଧୁକ ବାଲି।
ଆରେ ଆରେ ଆରେ, ସେଟା ଫୁଟିଯିବ। Down, down, down. ତମର ଲାଇସେନ୍ସ କ'ଣ ଦରକାର?
ଓ, ବିନା ଲାଇସେନ୍ସରେ ମାରିଲେ ଚଳିବ ତ?
ନାଇଁ ନାଇଁ ନାଇଁ, ସେଇଟା କ୍ରାଇମ୍।
ତାହେଲେ ଲାଇସେନ୍ସ ଦିଅନ୍ତୁ।
କିନ୍ତୁ କାହିଁକି?
ଏମଏଲଏଙ୍କୁ ତ ଲାଇସେନ୍ସ ଦେଇଛନ୍ତି।
ଆରେ, ନକ୍ସଲପନ୍ଥୀଙ୍କ ହିଟ୍ ଲିଷ୍ଟରେ ତାଙ୍କ ନାଁ ଅଛି ବୋଲି ତାଙ୍କୁ ଦିଆହେଇଛି।
ତାମାନେ ଆମ ଜୀବନର କିଛି ଭ୍ୟାଲୁ ନାହିଁ? ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଲେଜ ଯାଉଛୁ, ମାର୍କେଟ ଯାଉଛୁ, କୁଆଡ଼େ କୁଆଡ଼େ ଯାଉଛୁ ତାର କିଛି ଠିକ୍ ନାହିଁ। ଆମ ପଛରେ ଲୋଫରମାନେ ଆସି କିଏ I love you କହିଲାଣି ବା କିଏ ଭଲ ନ ପାଇଲେ ମାରିଦେବ ବୋଲି କହିଲାଣି, ଆଉ କିଏ ମୋର ନ ହେଇପାରିଲେ ଆଉ କାହାର ହବାକୁ ଦେବିନି ବୋଲି ଏସିଡ୍ ପକେଇଦବ କହିଲାଣି।
କିଏ ସେ? କୋଉଠି? କାହିଁ ସିଏ? ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିବି। କନେଷ୍ଟବଳ, ଗାଡ଼ି ବାହାର କର।
ଓକେ ଓକେ ସାର୍, ରୁହନ୍ତୁ। ଏକ୍ସାମ୍ପଲ୍ ଦଉଥିଲି। ଏଭଳିଆ ସାଡିଷ୍ଟମାନଙ୍କ ହାତରେ ମରିବାକୁ ଆମର ଇଚ୍ଛା ନାହିଁ। ଆମେ ପାଠ ପଢ଼ିକି ବାପ ମାଙ୍କର ଇଚ୍ଛା ପୂରଣ କରିବାକୁ ଚାହୁଁ। ସେଥିପାଇଁ ରିଭଲଭରର ଲାଇସେନ୍ସ ଆଗ ଝିଅମାନଙ୍କୁ ଦରକାର।
ଆଚ୍ଛା।
ଯଦି ମୋ ଆର୍ଗୁମେଣ୍ଟ ଠିକ୍, ଦେନ୍ ମେକ୍ ଇଟ୍ ଫାଷ୍ଟ।
ବାବା ହରି, ବାବା ହରି, ହରି ଓମ୍, ହରି ଓମ୍, ହରି ଓମ୍।
କଣ ହେଲା?
ଆଚ୍ଛା, ମୁଁ ଶୁଣିଲି ମୋ ଭାଇ ଗୋଟେ ଡିଟେକ୍ଟିଭ ମୋ ପଛରେ ଲଗେଇଛନ୍ତି।
ଡିଟେକ୍ଟିଭ?
ହଁ।
ନା ନା ନା, କିଏ ତମକୁ ରଙ୍ଗ ଇନଫର୍ମେସନ ଦେଇଥିବ।
ବିଲକୁଲ ନୁହଁ, ପୁରା ଠିକ୍ ଇନଫର୍ମେସନ। ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ତତେ ଗୋଟେ କାମ ଦଉଛି।
ହଁ।
ସେ ଡିଟେକ୍ଟିଭଟା କିଏ ତୁ ମତେ ବୁଝିକି କହ।
ଆଚ୍ଛା, ସପୋଜ ମୁଁ କହିଦେଲି ଖୋଜିକି, ତାହେଲେ କ'ଣ ହବ?
ତାକୁ ମୁଁ ଡାଇରେକ୍ଟ ମର୍ଡର କରିଦେବି।
ତାହେଲେ କହିପାରିବିନି ମୁଁ। କଣ ହେଲା? କାହିଁକି ମାଇଲେ?
କାହିଁକି ମାରିଲି? କାଲି ରାତିରେ କ'ଣ ବିଳୁ ବୁଳଉଥିଲୁ? ମୁଁ ଡିଟେକ୍ଟିଭ, ମୁଁ ଡିଟେକ୍ଟିଭ।
ମୁଁ?
ହଁ, ତୁ।
ହଁ, ହେଇଥିବ ଆଉ। ଆକ୍ଚୁଆଲି ଇଭିନିଂରେ ମୁଁ ଟିକେ ଜେମ୍ସ ବଣ୍ଡ ଫିଲ୍ମ ଦେଖିଦେଇଥିଲି ତ, ତାର ଇମ୍ପାକ୍ଟଟା ରାତିରେ ପଡ଼ିଥିବ ଆଉ।
ଭାଇକୁ ବି ନିଦ ବାଉଳିରେ ବହୁତ ଶୋଧିଛୁ, ତାହେଲେ ସେଇଟା ପୁଣି କାହା ଇମ୍ପାକ୍ଟ?
ସନ୍ଧ୍ୟାବେଳେ ଯୋଉ ଭାଙ୍ଗ ଖାଇ ଦେଇଥିଲି ପପକର୍ନ ସାଙ୍ଗରେ, ତାର ଇମ୍ପାକ୍ଟ କି?
ବାବା, ଏଥିରେ ସବୁ ରେକର୍ଡିଂ ହେଇକି ଅଛି। ଯଦି ମୋ କଥା ସେଠିକି ଗଲା, ତାହେଲେ ଏ କଥା ବି ସେଠିକି ଯିବ।
ନା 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 ନା, ଭାଇକୁ କିଛି କହିବେନି, ଗୁଳି କରିଦେବେ ମତେ, ସେ ମତେ ଗୁଳି କରିଦେବେ। ଆଜିଠୁ ଆପଣ ଯାହା କହିବେ ସେଇଆ କରିବି। ନା ନା ନା, ଆଜିଠୁ ଏବେଠୁ ଆପଣ ଯାହା କହିବେ ସେଇଆ କରିବି।
That's like a good Hari O.
Excuse me, ଆପଣ ଆମ୍ବୁଲାନ୍ସ ଦେଖିପାରୁନାହାନ୍ତି?
ହଁ, ଦେଖିଛି।
ତାହେଲେ ଛାଡୁନାହାନ୍ତି କାହିଁକି?
ସେଥିରେ ଆପଣଙ୍କ ପେସେଣ୍ଟ ଅଛନ୍ତି?
ନା।
ତାହେଲେ ଆପଣଙ୍କର କାହିଁ ମୁଣ୍ଡ ବିନ୍ଧା ହେଉଛି?
ଆପଣ ବୋଧେ ଟ୍ରାଫିକ୍ ରୁଲ୍ସ ଜାଣିନାହାନ୍ତି। ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବି। ହଁ, ନିଅନ୍ତୁ।
Hi beauty, so sweet. ଚାଲ ଅପରେସନ।
ଏବେ ବୁଝିଲେ ତ ମ୍ୟାଡ଼ାମ୍, ସବୁ ଆମ୍ବୁଲାନ୍ସରେ ପେସେଣ୍ଟ ନଥାନ୍ତି।
ଭଗବାନ କରନ୍ତୁ ଏମିତିଆ ରୋଗ କାହାକୁ ବି ନ ହଉ।
ଆରେ ଦେଖ ଦେଖ ଦେଖ, ସେ ଗାଡ଼ିରେ ନିଆଁ ଲାଗିଯାଇଛି।
ତୁ ଜଲ୍ଦି ଟିକେ ଆମ୍ବୁଲାନ୍ସ ଆଉ ଫାୟାର ବ୍ରିଗେଡକୁ ଫୋନ୍ କର।
ହଁ। Hello, fire brigade. ଯା ହଉ, ନିଆଁ ଲିଭିଗଲା।
ହଁ,
ମ୍ୟାଡ଼ାମ, ନିଆଁ ଲିଭିଗଲା? କିଏ ଲିଭେଇଲା?
ନିଆଁ ମୁଁ ଲିଭେଇ ଦେଇଛି।
କାହାର କିଛି ହେଇନି ତ?
ଯାହା ହଉ ଭଗବାନଙ୍କ କୃପାରୁ ଗାଡ଼ି ଭିତରେ କେହି ନଥିଲେ।
ତାହେଲେ ଆମେ ଆସୁଛୁ।
ଯିବା।
ଚାଲ।
ଏ ସ୍କୁଟି।
Yeah, I'm here to party, stunting on a Harley. Yeah, I'm feeling good, puffing on that Bob Marley. Yeah, I put in work, yeah, I put in work, hey.
ଭୁଲଟା ଆକ୍ଚୁଆଲି ମୋର ନୁହଁ, ମୋ ଭାଇର। ମୋର ଯେତେବେଳେ ନୂଆ ଗାଡ଼ି କିଣିବା ପାଇଁ ଇଚ୍ଛା ହୁଏ ନା, ମୁଁ ସେତେବେଳେ ଏମିତି ପୁରୁଣା ଗାଡ଼ି ଗୁଡ଼ାକ ଜଳେଇ ଦିଏ। ତୁ କାହିଁ ଏତେ କଷ୍ଟ କରୁଥିଲୁ? ହଁ।
ସାର୍, ଆପଣ ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି?
ହଁ।
ଆପଣ ନୂଆ କାର୍ କିଣିଦେଲେନି ବୋଲି ଆପଣଙ୍କ ସାନ ଭାଇ କାର୍ରେ ନିଆଁ ଲଗେଇ ଦେଇଛନ୍ତି। ଆଉ ଏମିତି ଯଦି ଆପଣ ତାଙ୍କୁ ଛାଡ଼ିଦେବେ, ତାହେଲେ ତ ତାଙ୍କ ଫ୍ୟୁଚରରେ ନିଆଁ ଲାଗିଯିବ। Please take care.